ମାଓବାଦୀଙ୍କ ବର୍ବର କାଣ୍ଡ, ଘରୁ ଡାକି ନେଇ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅନ୍ତର୍ଗତ ବାଡ଼ିପାଙ୍ଗା ଗାଁରେ ଏଭଳି ଘଟଣା ଘଟିଛି। ମୃତ ଯୁବକ ଜଣକ ହେଲେ ମେଟଲା ରୋହିତ। ଗତ ଶନିବାର ବିଳମ୍ବିତ ରାତିରେ ମେଟଲା ମାଝୀଙ୍କୁ ଘରୁ ଉଠାଇ ନେଇଥିଲେ ମାଓବାଦୀ ଏବଂ ଆଜି ମେଟଲାଙ୍କର କ୍ଷତ ବିକ୍ଷତ ଶବ ଜଙ୍ଗଲରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ନେଇ ସମ୍ପୃକ୍ତ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ମାଓବାଦୀଙ୍କର ବର୍ବର କାଣ୍ଡ, ଘରୁ ଡାକି ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବାଡ଼ିପଙ୍ଗା ଗାଁରେ ଏହି ନିର୍ମମ ହତ୍ୟାକାଣ୍ଡ ଘଟିଛି, ଯେଉଁଠି ମେଟଲା ନାମକ ଯୁବକଙ୍କୁ ମାଓବାଦୀମାନେ ଉଠାଇ ନେଇଥିଲେ ଏବଂ ଆଜି ସକାଳେ ତାଙ୍କର କ୍ଷତବିକ୍ଷତ ମୃତଦେହ ନିକଟସ୍ଥ ଜଙ୍ଗଲରେ ଦେଖିବାକୁ ମିଳିଛି ଏବଂ ସାଥିରେ ଏକ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି ମାଓବାଦୀମାନେ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ବହୁତ ଦିନ ପରେ ଆମେ ଦେଖିବା ଯଦି କୌଣସି ପ୍ରକାର ମାଓ ଆକ୍ଟିଭିଟିଜ୍ ସାମ୍ନାକୁ ଆସୁଛି, କାରଣ ଗତ କିଛି ବର୍ଷ ଧରି ଓଡ଼ିଶାରେ ମାଓ କାର୍ଯ୍ୟକ୍ରମ ବା ମାଓ କାର୍ଯ୍ୟକଳାପ କୌଣସି ପ୍ରକାର ନଥିଲା ଏବଂ ଇଏ ଏକ ସଦ୍ୟତମ ଉଦାହରଣ ଯେଉଁଠି ନିଜର ଉପସ୍ଥିତି ଜାହିର କରିବାକୁ ଚେଷ୍ଟା କରିଛନ୍ତି ମାଓବାଦୀମାନେ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ବାଡ଼ିପଙ୍ଗା ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ଘରୁ ଡାକି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଶନିବାର ମେଟଲାଙ୍କୁ ଘରୁ ଉଠାଇ ନେଇଥିଲେ ମାଓବାଦୀ ଏବଂ ତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ମୃତଦେହ ନିକଟରେ ଏକ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି ମାଓବାଦୀ। ମାଓବାଦୀଙ୍କର ବର୍ବର କାଣ୍ଡ, ଶନିବାର ମେଟଲା ନାମକ ଜଣେ ଯୁବକଙ୍କୁ ସେ ଉଠାଇ ନେଇଥିଲେ ଏବଂ ତାପରେ ଆଜି ସକାଳେ ନିକଟସ୍ଥ ଜଙ୍ଗଲରେ ତାଙ୍କର କ୍ଷତ ବିକ୍ଷତ ମୃତଦେହ ମିଳିଛି। ନିକଟରେ ଏକ ପୋଷ୍ଟର ବି ମିଳିଛି। ମାଓବାଦୀମାନେ ତାଙ୍କୁ ହତ୍ୟା କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି।